ଭୁବନେଶ୍ୱର ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ପରେ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ। ଆପଣଙ୍କୁ ଏ ଦୃଶ୍ୟ ମଣିପୁର ଜଣେ ମହିଳାଙ୍କୁ ଯେଭଳି ଭାବରେ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରାଯାଇଥିଲା, ସେଇ ଦୃଶ୍ୟ ଆପଣଙ୍କୁ ମନେ ପକାଇଦେବ। ଦର୍ଶକ ବନ୍ଧୁ, ଜଣେ ଯୁବକ ଆଉ ଯୁବତୀ ଭିଡ଼ ହିଂସାର ଶିକାର ହେଇଛନ୍ତି ଏବଂ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କୁ ନିବସ୍ତ୍ର କରାଯାଇଛି। ପିଲା ଚୋର ଭାବି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଦର୍ଶକ ବନ୍ଧୁ, ପୁରା ଘଟଣା ଉପରେ ଆସନ୍ତୁ ନଜର ପକାଇବା।
ରାଜ୍ୟରେ ବେଲଗାମ ଅପରାଧ, ବେପରୱା ଅପରାଧୀ, ଅସଭ୍ୟ ଅମାନୁଷିକ ଅନ୍ୟାୟ, ବର୍ବର ଅତ୍ୟାଚାର। ଦିଲ୍ଲୀ ଯୁବତୀଙ୍କୁ ଓଡ଼ିଶାରେ ଶାରୀରିକ ନିର୍ଯ୍ୟାତନା। ବାଲିଅନ୍ତା ପରେ ଏବେ ଚିନ୍ତା ବଢ଼ାଇଲା ରାୟଗଡ଼ା ଘଟଣା। ରାସ୍ତା ପଚାରିଥିବା ଝିଅର ଡ୍ରେସ୍ ଚିରିଦେଲେ ଲୋକେ। ରାଜ୍ୟରେ ନାହିଁ ଆଇନ ଶୃଙ୍ଖଳା, ପୋଲିସ କାର୍ଯ୍ୟାନୁଷ୍ଠାନକୁ ଡରୁନାହାନ୍ତି ଲୋକେ। ଦିନ ହେଉ କି ରାତି, ସବୁ ସମୟରେ ଘଟୁଛି ଅପରାଧ। ବେପରୁଆ ଭାବେ ଅପରାଧୀମାନେ ମନ ଇଚ୍ଛା ଅପରାଧ ଘଟାଇ ବିନ୍ଦାସରେ ବୁଲୁଛନ୍ତି। ଏହି ଅପରାଧୀଙ୍କୁ ସୁରକ୍ଷା ଦେବା ପଛରେ କାହାର ରହିଛି ହାତ? ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ପରେ ସାରା ରାଜ୍ୟରେ ଏବେ ଆଉ ଏକ ଘଟଣାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ଅତିଥି ଦେବ ଭବ ନାରା ଦେଉଥିବା ଓଡ଼ିଶା ବିଶ୍ୱସ୍ତରରେ ନିନ୍ଦିତ ହୋଇଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସୁଥିବା ବେଳେ ଅନ୍ୟପଟେ ଏଭଳି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେମିତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ଏବଂ ଏହା ପଛରେ ଅସଲ କାରଣ କ'ଣ, କେହି ଜାଣିପାରୁନାହାନ୍ତି। ରାଜ୍ୟ ପୋଲିସର ପାରିବା ପଣିଆକୁ ଏବେ ପ୍ରଶ୍ନ ଉଠିଛି। ଆଇନ ବିଭାଗର ଦଣ୍ଡ ବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ବିରୋଧୀଙ୍କ ସ୍ୱର। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅଞ୍ଚଳରେ ପିଲା ଚୋରି ସନ୍ଦେହରେ ଏକ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀର ଜଣେ ଯୁବତୀ ଏବଂ ତାଙ୍କର ଜଣେ ପୁରୁଷ ସହକର୍ମୀଙ୍କୁ ସ୍ଥାନୀୟ ଲୋକେ ଘେରି ଗୁରୁତର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜୁନ୍ 18 ତାରିଖ ରାତିରେ ଏହି ଘଟଣା ଘଟିଥିଲା। ଯୁବତୀ ଜଣକ ଜଣେ ଇଣ୍ଟର୍ନ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଜଣେ ଗୁଜୁରାଟୀ ସହକର୍ମୀଙ୍କ ସହ ସ୍କୁଟରରେ ଯାଉଥିଲେ। ଏହି ସମୟରେ କିଛି ସ୍ଥାନୀୟ ବ୍ୟକ୍ତି ସେମାନଙ୍କୁ ଅଟକାଇଥିଲେ। ଯୁବତୀ ଜଣକ ନିଜର ପରିଚୟ ପତ୍ର ଦେଖାଇବା ପରେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ପିଲା ଚୋର ସନ୍ଦେହ କରି ଗୋଡ଼ାଇଥିଲେ। ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ାଇବା ପରେ ସାଇରାମ ନଗର ନିକଟରେ ସେମାନଙ୍କୁ ଧରି ନେଇଥିଲେ। ସେଠାରେ ଉତ୍ତ୍ୟକ୍ତ ଜନତା ଯୁବତୀଙ୍କୁ କେଶ ଧରି ଟାଣିବା ସହ ତାଙ୍କ ପୋଷାକ ଚିରି ଦେଇଥିଲେ। ତାଙ୍କ ସହକର୍ମୀଙ୍କୁ ମଧ୍ୟ ଅତି ଅମାନୁଷିକ ଭାବେ ମାଡ଼ ମରାଯାଇଥିଲା। ଖବର ପାଇ କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା।
ଅଲଗା ବାହାରେ ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡନାପ କରିବା, ଚାଇଲ୍ଡ କିଡନାପ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କଣ ଅଛି ନା ଅଛି। ତ ଏମାନେ ସେଠୁ ମାନେ ପଳେଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ, ମାନେ ସ୍ପିଡଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ। ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକମାନେ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିଛି, ବହୁତ ହି ଟିକେ ତାଙ୍କ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି।
ସେମାନଙ୍କୁ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ପୋଲିସ ଏଯାବତ୍ 16 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ଆଇନକୁ ହାତକୁ ନ ନେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ଅନୁରୋଧ କରାଯାଇଛି। ଅସତ୍ୟ ଗୁଜବକୁ ବିଶ୍ୱାସ କରି ଏଭଳି ଗଣପିଟୁଣି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଅଧିକ ଗିରଫଦାରୀ ହୋଇପାରେ ବୋଲି ପୋଲିସ ସୂଚନା ଦେଇଛି।